ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଗୋଟିଏ ପଟେ ଜାରି ରହିଥିବା ବେଳେ ଅନ୍ୟପଟେ ନିର୍ବାଚନୀ ପୂର୍ବବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର 4 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ଏଜେଣ୍ଟ ବସିବାକୁ ନ ଦେବାରୁ ଭୋଟ କେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଛି। ଶିଖରପୁର ପଞ୍ଚାୟତ 4 ନମ୍ବର ବୁଥରେ ଜିଲ୍ଲା ପରିଷଦ ପୋଲିଂ ଏଜେଣ୍ଟ ଆଦିକନ୍ଦ ବ୍ରହ୍ମ ଏବଂ ପ୍ରଦୀପ ଗିରିଙ୍କୁ ଅନ୍ୟ ପୋଲିଂ ଏଜେଣ୍ଟ ବସିବାକୁ ଦେଇନଥିଲେ। ଏହାକୁ ନେଇ ଗଣ୍ଡଗୋଳ ପରିସ୍ଥିତି ଆରମ୍ଭ ହୋଇଥିଲା। ଫଳରେ ଭୋଟିଂ କେନ୍ଦ୍ରରେ ସାମୟିକ ଭାବରେ ମତଦାନ ବନ୍ଦ ରହିଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ, ତହସିଲଦାର, ବିଡିଓ ପହଞ୍ଚି ବୁଝାସୁଝା ମଧ୍ୟ କରୁଛନ୍ତି। ଇଏ ବର୍ତ୍ତମାନ ବଡ଼ ଖବର। ଭୋଟିଂ କେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଛି। ଜଳେଶ୍ୱର ବ୍ଲକ ଶିଖରପୁର ଅଞ୍ଚଳରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ରାଜେଶ ପଣ୍ଡା ଯୋଡ଼ି ହୋଇଛନ୍ତି। ରାଜେଶ, ଇଏ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଯେଉଁ ଶିଖରପୁର ପଞ୍ଚାୟତ ରହିଛି, 4 ନମ୍ବର ବୁଥ, ଏଠି କାହିଁକି ଉତ୍ତେଜନା ଦେଖିବାକୁ ମିଳିଛି? କ'ଣ କାରଣ ଦେଖୁଛନ୍ତି ଆଉ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଏଠି ଯୋଉ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ଦୁଇ ଜଣ ଯୋଉ ପୋଲିଂ ଏଜେଣ୍ଟ ବସିଥିଲେ, ସେଇ ପୋଲିଂ ଏଜେଣ୍ଟ ଭିତରେ ତାଙ୍କ ଭିତରେ ଜଣ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ କହିଲେ ଯେ ଜଣକୁ ବସିବାକୁ ହବ। ତେଣୁ ଏ ନେଇକି ଉତ୍ତେଜନା ଜାରି ରହିଥିଲା। ତ ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର, ଆଇଆଇସି ଏବଂ ଅବଜର୍ଭର ଯୋଉ ବିଡିଓ ରହିଛନ୍ତି, ଜଳେଶ୍ୱର ଯୋଉ ଇଲେକ୍ସନ ଅବଜର୍ଭର ଅଛନ୍ତି ବିଡିଓ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଉତ୍ତେଜନାକୁ ଶାନ୍ତ କରିଥିଲା ବେଳେ ଜଣକୁ ଅଟକ ରଖିଛନ୍ତି, ଯିଏ ସରୋଜ କୁମାର ଗିରି ନାମକ ଜଣେ ବ୍ୟକ୍ତିକୁ ସେ ଗଣ୍ଡଗୋଳ ସୃଷ୍ଟି କରିଥିଲେ, ତାଙ୍କୁ ଅଟକ ରଖିଛନ୍ତି। ଯାହା ବର୍ତ୍ତମାନ ଶାନ୍ତ ହେଇଛି। କିଛି ସମୟ ପାଇଁ ଭୋଟ ଯୋଉ ମତଦାନ ହଉଥିଲା, ସେ ମତଦାନ ବନ୍ଦ ଥିଲା ବେଳେ ବର୍ତ୍ତମାନ ସ୍ୱାଭାବିକ ହେଇଛି ଏବଂ ଲୋକମାନେ ଧୀରେ ସୁସ୍ଥ ଭାବରେ ମତଦାନ କରୁଥିବା ଦେଖିବାକୁ ମିଳିଛି।
କେତେବେଳେ ପର୍ଯ୍ୟନ୍ତ ଏ ଉତ୍ତେଜନା ଜାରି ରହିଥିଲା? ଯେଉଁ ମତଦାନ କରିବା ପାଇଁ ଯେଉଁମାନେ ମତଦାତା ଆସିଥିଲେ, ସେମାନେ କିଛି ଫେରିକି ପଳାଇ ଯାଇଛନ୍ତି କି? ଏଭଳି କିଛି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି କି? ବିଳମ୍ବିତ ପ୍ରକ୍ରିୟା ବର୍ତ୍ତମାନ କରାଯାଇଛି କି? ବିଳମ୍ବରେ ଆସି ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ?
ନାଇଁ, କୌଣସି ଲୋକମାନେ କୁଆଡେ ଯାଇନଥିଲେ, କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ଥିଲା, ଲୋକମାନେ ଥିଲେ। କିନ୍ତୁ ଯେତେବେଳେ ପ୍ରାୟ ପାଖାପାଖି 30 ମିନିଟରୁ 40 ମିନିଟ ଉତ୍ତେଜନା ହେଇଥିଲା, ତେବେ ଏବଂ ବୁଥ ଯୋଉ ମତଦାନ କେନ୍ଦ୍ର ମଧ୍ୟ ବନ୍ଦ ଥିଲା। ତେବେ ତହସିଲଦାର ଏବଂ ବିଡିଓ ଆସି ବୁଝାସୁଝା କଲା ପରେ ମତଦାନ ହେଇଛି, କିନ୍ତୁ କୌଣସି ସ୍ଥିତି ଆଉ ବଢା ଯାଇନାହିଁ। କିନ୍ତୁ ବର୍ତ୍ତମାନ ମତଦାନ ସ୍ୱାଭାବିକ ହେଇଛି।
ସ୍ଥିତି ନିୟନ୍ତ୍ରଣରେ ରହିଛି। ମତଦାତାମାନେ ସ୍ୱାଭାବିକ ଭାବରେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, କିନ୍ତୁ କିଛି ସମୟ ଭିତରେ ଭୋଟିଂ କେନ୍ଦ୍ରରେ ଯଦି ଦେଖିବା ଟିକେ ଉତ୍ତେଜନା ଦେଖିବାକୁ ମିଳିଥିଲା, କିନ୍ତୁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।